ଜାଡେଜା ଚୟନକର୍ତ୍ତାଙ୍କ ଉପରେ ଅଛନ୍ତି ଖପା। ତାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ କଲେ ପୋଷ୍ଟ। ଲେଖିଲେ, କିଛି କୁହ ନାହିଁ କେବଳ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜରେ ଅନ୍ତର୍ଭୁକ୍ତ ହୋଇନଥିଲେ। ଆହତ କାରଣରୁ ସେ ଏସିଆ କପ୍ 2022 ପରଠାରୁ ଟିମ୍ ଇଣ୍ଡିଆରେ ଖେଳିନାହାନ୍ତି। ଟିମ୍ ଇଣ୍ଡିଆରେ ଦ୍ୱିତୀୟ ୱାନ୍ଡେରେ ଶ୍ରୀଲଙ୍କାକୁ 4 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ଦିନିକିଆ ଶେଷ ହେବାର କିଛି ସମୟ ପରେ ରବୀନ୍ଦ୍ର ଜାଡେଜା ଟ୍ୱିଟ୍ କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ମ୍ୟାଚ୍ ପରେ ରବୀନ୍ଦ୍ର ଜାଡେଜା ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଲେଖିଛନ୍ତି, କିଛି କୁହ ନାହିଁ, କେବଳ ହସ। ତେବେ ଜାଡେଜା ଏପରି କାହିଁକି ଟ୍ୱିଟ୍ କରିଛନ୍ତି, ତାହା କେହି ଜାଣିନାହାନ୍ତି। କିନ୍ତୁ ଏଥିରୁ ଜଣାପଡୁଛି ଯେ ସେ ଟ୍ୱିଟ୍ କରି ଚୟନକର୍ତ୍ତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏହି ଟ୍ୱିଟ୍ ପ୍ରଶଂସକମାନଙ୍କୁ ଏହି ଟ୍ୱିଟ୍ର କାରଣ ଜାଣିବାକୁ ବାଧ୍ୟ କରିଛି। ଷ୍ଟାର ଅଲରାଉଣ୍ଡର ସେପ୍ଟେମ୍ବର 2022ରେ ନିଜର ସର୍ଜରୀ କରାଇଥିଲେ। ଏହି କାରଣରୁ ସେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳିନଥିଲେ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା, କିନ୍ତୁ ସେ ପରେ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି ବୋଲି କହି ତାଙ୍କ ନାମ ପ୍ରତ୍ୟାହାର କରାଯାଇଥିଲା। ଜାଡେଜା ମଧ୍ୟ ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜର ଅଂଶ ନୁହନ୍ତି। ଏହି କଥାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ଜାଡେଜାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି। ଟିମ୍ ଇଣ୍ଡିଆକୁ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫିରେ ଭାଗ ନେବାକୁ ପଡ଼ିବ। ଜାଡେଜାଙ୍କ କ୍ରମାଗତ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଏକ ସମସ୍ୟା ହୋଇପାରେ। ସେ ବ୍ୟାଟିଂ, ବୋଲିଂ ଏବଂ ପଡ଼ିଆରେ ଫିଲ୍ଡିଂ କରି ଟିମ୍ ଇଣ୍ଡିଆ ପାଇଁ ବହୁତ ଅବଦାନ ଦେଇଛନ୍ତି। ଜାଡେଜା 2013 ଠାରୁ ଚେନ୍ନାଇ ସୁପର କିଙ୍ଗସର ଏକ ଅଂଶ ଅଛନ୍ତି। ଆଇପିଏଲ୍ 2023 ନିଲାମ ପୂର୍ବରୁ ଜାଡେଜାଙ୍କୁ ସିଏସ୍କେ ଦ୍ୱାରା ରିଟେନ୍ କରାଯାଇଛି।